ଟାଇମ୍ସ ବିଜନେସ୍ ଆୱାର୍ଡ-ଓଡ଼ିଶା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଯୋଗ ଦେଇ ଧର୍ମେନ୍ଦ୍ର କହିଛନ୍ତି, ପ୍ରାକୃତିକ ସମ୍ପଦ, ସମ୍ଭାବନା, ଯୁବଶକ୍ତି ଓ ବୈଷୟିକ ଜ୍ଞାନକୌଶଳ ସମନ୍ୱୟରେ ନୂଆ ଆର୍ଥିକ ଅଧ୍ୟାୟ ତିଆରି କରିବ ଓଡ଼ିଶା। ଓଡ଼ିଶାକୁ ଜ୍ଞାନ ଆଧାରିତ ଅର୍ଥନୀତି ଓ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଗଢ଼ିବା ପାଇଁ ଉଦ୍ୟୋଗୀ ସମାଜକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପରିକଳ୍ପନାରେ ଓଡ଼ିଶା କେନ୍ଦ୍ରବିନ୍ଦୁରେ ରହିଛି। ଲୁହାପଥରରୁ ଷ୍ଟିଲ୍ ତିଆରି କରିବାରେ ସୀମିତ ନ ରହି ଆମେ ସ୍ପେଶିଆଲିଟି ଷ୍ଟିଲ୍ ଓ ଉଚ୍ଚମାନର ମ୍ୟାନୁଫ୍ୟାକ୍ଚରିଂ ଦିଗରେ ଆଗେଇବା ଆବଶ୍ୟକ। କୋରାପୁଟରେ ବକ୍ସାଇଟ୍ ବର୍ଜ୍ୟବସ୍ତୁରୁ ଗ୍ୟାଲିୟମ୍ ପ୍ରସ୍ତୁତ କରିବା ପାଇଁ ପଦକ୍ଷେପ ନିଆଯାଇଛି, ଯାହା ସେମିକଣ୍ଡକ୍ଟରକୁ ଦୁନିଆରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ବ୍ୟବସାୟ ନୁହେଁ, ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ପ୍ରାକୃତିକ ସମ୍ପଦ ଏବଂ ଉତ୍କୃଷ୍ଟ ମାନବ ସମ୍ବଳ ଆମକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ଦେବ। ଟାଇମ୍ସ ବିଜନେସ୍ ଆୱାର୍ଡ-ଓଡ଼ିଶା ପୁରସ୍କାର ବିଜେତାଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ।
ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ପଡ଼ିବ। ଆମକୁ ନଲେଜ ବେସ୍ ଇକୋନୋମିକୁ ଯିବା ପାଇଁ ପଡ଼ିବ। ଏଇ ଭିତରେ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ, ଭାରତ ସରକାରଙ୍କର ଇନସେଣ୍ଟିଭ କାରଣରୁ ଆମେ ଆଇଆଇଟି ପାଖରେ ଗୋଟିଏ ବଡ଼ ସେମି କଣ୍ଡକ୍ଟର କ୍ଲଷ୍ଟର ତିଆରି କରୁଛୁ। ସେ ସେମି କଣ୍ଡକ୍ଟରରେ କେବଳ ଗୋଟିଏ ଦୁଇଟି ଫ୍ୟାକ୍ଟ୍ରି ଲାଗିବନି, ତାର ବଡ଼ ଇକୋସିଷ୍ଟମ ତିଆରି ହେବ। ତା ସାଙ୍ଗରେ ଏବେ ଏଆଇ ଆସିଲାଣି, ଏଆଇ ଗେମ୍ ଚେଞ୍ଜର ହେବ। ମୋତେ ଲାଗେ ମେଡିଟେକ୍ରେ ହଉ, ଏଗ୍ରିଟେକ୍ରେ ହଉ, କିମ୍ବା ଓଡ଼ିଶା ଭଳି ରାଜ୍ୟ ଯେଉଁଥିରେ ଅନେକ ସମ୍ଭାବନା ଅଛି ଟୁରିଜିମରେ। ଆଜି ଗୋଟିଏ ଖବରକାଗଜରେ ଓଡ଼ିଶା ସରକାରଙ୍କ ନୂଆ ପଲିସିର ବିଜ୍ଞାପନ ବାହାରିଛି। ବିଶେଷ କରିକି ଟୁରିଜିମ ସେକ୍ଟରରେ ଗତ କ୍ୟାବିନେଟରେ କ'ଣ କ'ଣ ସୁବିଧା ଦିଆଯିବ। ବୋଧହୁଏ ଓଡ଼ିଶା ପ୍ରଥମ ଥର କରିକି ଏତେ ବଡ଼ ଇନସେଣ୍ଟିଭ ଓଡ଼ିଶାର, ଭାରତବର୍ଷର ଯଦି ଅନ୍ୟ ରାଜ୍ୟକୁ ତୁଳନା କରାଯାଏ, ଟୁରିଜିମ ସେକ୍ଟର ଏତେ ବଡ଼ ଇମ୍ପ୍ୟୁଟ ସବସିଡି ଦେବା ପାଇଁ ଯାଉଛି, ରିବେଟ୍ ଦେବା ପାଇଁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।